ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପୁରୀ ସମୁଦ୍ର କୂଳ ବେଳାଭୂମି ଅବକ୍ଷୟର ପୁଣି ଅନୁଧ୍ୟାନ ଆରମ୍ଭ ହୋଇଛି। ଉପକୂଳ ସମନ୍ୱିତ ପରିଚାଳନା ଯୋଜନା ବା ICZMPର ଚାରିଜଣିଆ ବିଶେଷଜ୍ଞ ଦଳ ବେଳାଭୂମିରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସ୍ୱର୍ଗଦ୍ୱାର ପାଖରେ ଯେଉଁଠି ବେଳାଭୂମି ଖାଇଛି ସେଠାରେ ପହଞ୍ଚି ବୁଲି ଦେଖିଛନ୍ତି ଏହି ଟିମ୍। ମଙ୍ଗଳା ନଦୀ ମୁହାଣ ଏବଂ ବଳିଆପଣ୍ଡାଠାରୁ ସ୍ୱର୍ଗଦ୍ୱାର ବେଳାଭୂମି ସବୁର ଅନୁଧ୍ୟାନ କରାଯିବ। ପୂର୍ବରୁ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତିର ଅନୁଧ୍ୟାନ କରିସାରିଛନ୍ତି। 2006ରେ ପ୍ରଥମେ ଏଭଳି ସ୍ଥିତି ଆରମ୍ଭ ହୋଇଥିଲା। ଏହାପରେ 2016ରେ ପୁଣି ବେଳାଭୂମି ଖାଇଥିଲା। ଏଥର ସମୁଦ୍ର କୂଳ ଲଙ୍ଘିବା ସହିତ ସ୍ୱର୍ଗଦ୍ୱାର ନିକଟରେ ବହୁ ପରିମାଣରେ ବେଳାଭୂମି ଖାଇଯାଇଛି। ତେବେ କେବଳ ଏହି ଅଞ୍ଚଳ କାହିଁକି ଅବକ୍ଷୟ ହେଉଛି ତାହା ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀରେ ସାମୁଦ୍ରିକ ଅବକ୍ଷୟ ହେବା ଯୋଗୁଁ ବେଳାଭୂମି ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି ଏବଂ ତାର ପ୍ରଭାବରେ ମଧ୍ୟ ଏହାକୁ ନେଇ ଗୁରୁତ୍ୱାରୋପ କରିଛି ବିଭାଗ, ଜଳସମ୍ପଦ ବିଭାଗ। ଏବଂ ଆଜି ମଧ୍ୟ ICZMPର ବିଶେଷଜ୍ଞମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ ବିଶେଷଜ୍ଞମାନେ ଆସି ସମୁଦ୍ର କୂଳରେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବିଶେଷ ଭାବରେ ମଧ୍ୟ ସେମାନଙ୍କ ମଧ୍ୟରେ ବେଶ ରହିଛି। ସେମାନେ ପ୍ରଥମେ ସ୍ୱର୍ଗଦ୍ୱାର ପାଖରୁ ଆରମ୍ଭ କଲେ। ତ ମୋଟାମୋଟି ଭାବରେ ଯଦି କହିବା ତେବେ ଇଏ ହେଉଛି ମଙ୍ଗଳା ନଦୀ ମୁହାଣ, ଯେଉଁଠିକି ବେଳାଭୂମି ଅବକ୍ଷୟ ହେବା ସହିତ ଏଇ ମୁହାଣ ଯୋଗୁଁ ଅବକ୍ଷୟ ହେଉଛି ବୋଲି ଯାହାକି ସମୟରେ କୁହାଯାଉଛି। କିନ୍ତୁ ବିଶେଷ ଭାବରେ କାହିଁକି ଅବକ୍ଷୟ ହେଉଛି ଜାଣିବେ ଆମ ସହ ଅଛନ୍ତି ସାର୍। ଆଜି ଆପଣ ଯେଉଁ ଅନୁଧ୍ୟାନ ପାଇଁ ସାର୍ ଆସିଛନ୍ତି, ତ କ'ଣ କ'ଣ ବାସ୍ତବ ସ୍ଥିତିରେ ଆଜି ଅନୁଧ୍ୟାନ କରିବେ?
ଆକ୍ଚୁଆଲି ଆମର ICZM ତରଫରୁ ସୁଶାନ୍ତ ନନ୍ଦ ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି IFIC, ତ ତାଙ୍କର ସୁପରଭିଜନ ଗାଇଡେନ୍ସରେ ଆମର ଗୋଟେ ଫେଜ୍ 2 DPR ଲେଖା ଚାଲିଛି। ଏ DPR ପାଇଁ ଆମେ ଗୋଟେ କନସଲଟାଣ୍ଟ ଦେଇଛୁ NCSM ଚେନ୍ନାଇକୁ। ସେମାନଙ୍କର ଗୋଟେ ଟିମ୍ NIOT NCSM ସେମାନେ ଆସି ଭିଜିଟ୍ କରୁଛନ୍ତି, ଯେଉଁଠି ଯେ ଏରୋଜନ୍ ଯେଉଁଠି ହେଉଛି କେଉଁ ଟାଇପ୍ର ରେମିଡ଼ି ନିଆଯିବ, ତାର ବିହେଭିୟର ଷ୍ଟଡି କରିକି ସେମାନେ ସଜେସନ୍ ଦେବେ।
ମାନେ ଅନ୍ୟ ବିଚ୍ ଅପେକ୍ଷା ପୁରୀ ସମୁଦ୍ର ଏଇ ଇରୋଜନଟା ଏଇ ସମୟରେ ହୁଏ, ପୁଣି ନ୍ୟାଚୁରାଲ ହାବିଟାଟ୍ ବରିଆ।
ଏଗୁଡ଼ିକ ଆକ୍ଚୁଆଲି ୱେଭ୍ ଡୋମିନେଟେଡ୍ ଏରିଆ, ୱେଭ୍ ଗୁଡ଼ିକ ହାଇ ରହୁଛି ନର୍ଥ ଅପେକ୍ଷା। ତ ମନସୁନାଲ ଏଫେକ୍ଟ ରେ ଏଗୁଡ଼ିକ ଯେହେତୁ ୱେଭ୍ ରହୁଛି, ଅନ୍ୟ କମ୍ ସିଜନରେ ଏଗୁଡ଼ିକ ନାହିଁ।
The thing is, today we are coming to just to preliminary visit this one. Based on this today's site visit, we'll go and study again. We'll plan accordingly what are the field studies is required and model studies are required. Based on that one, we'll propose a solution.
Actually ଯେଉଁ ଟିମ୍ ଆସିଛନ୍ତି, ଏମାନେ ଏଠି ଯେଉଁ ଆମର ICZMPରେ ଯେଉଁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ କୋକୋ ପାମ୍ରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ଆଉ ମଙ୍ଗଳା ମୁହାଣ କୁ ଯେଉଁ ଏକ୍ସକାଭେଟ୍ କରିବାକୁ, ତାକୁ ରିଷ୍ଟୋର କରିବା ପାଇଁ, ତ ସେଇଥିପାଇଁ ସେମାନେ ଆସିଛନ୍ତି ଦେଖିବାକୁ। ସେ ଏବେ ତ ସେଇଠି ଅଛନ୍ତି, ଦେଖୁଛନ୍ତି। ଆଟ୍ the same time ଆମେ ତାକୁ ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ଯେଉଁ ହୋଇଛି ଆମର ସ୍ୱର୍ଗଦ୍ୱାର ପାଖରେ ଯେଉଁ ଏରୋଜନ୍ ହେଉଛି, ମୁଁ ତାଙ୍କୁ ପ୍ରପୋଜ କରିଛି, ସେମାନେ ଏବେ ସେଇଠିକି ଯିବେ ଦେଖିବାକୁ। ତ ସେ ଜାଗାରେ ଯାହା ରିମେଡ଼ିଆଲ ମେଜର୍ସ ନେବା କଥା ଯାହା କହିବେ ଆମେ ସେ ଅନୁସାରେ କରିବୁ। ଯେହେତୁ ଏଟା ଗୋଟେ ଟୁରିଷ୍ଟ ବେସ୍, ତାକୁ ବି ଆଖି ଆଗରେ ରଖିକିରି କ'ଣ ମେଜର ନିଆଯାଇପାରିବ ତାକୁ ସେମାନେ ଡିସାଇଡ଼୍ କରିକି କହିବେ। ଆସନ୍ତାକାଲିଠୁ ତାଙ୍କର ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି, ଆସିବାର ଯେଉଁ ଅଛି ପ୍ଲାନିଂ, ହୁଏତ ଆଉ 2 ଦିନ ଡେରି ହେଇପାରେ। ସେମାନେ ଏବେ ଅଛନ୍ତି ବ୍ରହ୍ମପୁରରେ, ତ ସେମାନେ ଆସିକିରି ୟାକୁ ମାପଚୁପ କରିକିରି ନେବେ, ଯେଉଁ ଏଣ୍ଟାୟାର ଏରିଆକୁ ମାପିବେ, ମାପି ସାରିଲା ପରେ ସମୁଦ୍ର ଭିତରକୁ ମଧ୍ୟ ସେମାନେ ମାପିବେ, ମାପି ସାରିଲା ପରେ ତାପରେ ଡିସାଇଡ଼୍ କରିବେ କ'ଣ କ'ଣ ରିମେଡ଼ିଆଲ ମେଜରଟେ ନିଆଯାଇପାରେ।
ଦେଖନ୍ତୁ, ଯାହା ଶୁଣିଥିଲେ କି ଏଇଠାରେ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଟିମ୍ ଆସି ଅନୁଧ୍ୟାନ କରିବ। ଇଏ ଯେହେତୁ ମୁହାଣ ପାଖ ପଏଣ୍ଟ, ତେଣୁ ବିଶେଷଜ୍ଞମାନେ କହୁଥିଲେ ମୁହାଣ ପାଖରୁ କିଛି ପ୍ରଭାବ ପଡ଼ିପାରେ ସ୍ୱର୍ଗଦ୍ୱାର ପଏଣ୍ଟ ଉପରେ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଟିମ୍ ପକ୍ଷରୁ ମଧ୍ୟ ଇନକ୍ୱାରି ଆରମ୍ଭ ହୋଇଛି। ବିଶେଷଜ୍ଞମାନେ ଅଛନ୍ତି, ଓସେନୋଗ୍ରାଫର ଅଛନ୍ତି, ସାଇଣ୍ଟିଷ୍ଟମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ବିଶେଷ ଭାବରେ ଏହାର ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ DPR ପ୍ରସ୍ତୁତ କରିବେ ଏବଂ କ'ଣ ରିମେଡି ନିଆଯାଇପାରିବ ତାପରେ ସେମାନେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ଏବଂ ସେ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେବେ।
ମୋମୋ ନେଇଛି ଜୀବନ। କଟକ ମାହାଙ୍ଗା ଥାନା ଉମର ଗାଁରେ ଯୁବକଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଉମାକାନ୍ତ ବେହେରା ଆତ୍ମହତ୍ୟା କରିଛନ୍ତି। ମୋମୋ ଚ୍ୟାଲେଞ୍ଜରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଉମାକାନ୍ତଙ୍କ ମୋବାଇଲରେ ମୋମୋ ଗେମ୍ ଆପ୍ଲିକେସନ ରହିଛି। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼। ଖୁଚୁରା ପଇସା ଦେବାରୁ ମାଡ଼ ମାରିଲେ ଦୋକାନୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସୋମନାଥପୁର ଅଞ୍ଚଳରେ। ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକ 2 ଦିନ ହେବ ଏକ ଇଲେକ୍ଟ୍ରିକ୍ ବଲ୍ବ କିଣିଥିଲେ। ଦୋକାନୀଙ୍କୁ 90 ଟଙ୍କା ନେବା ସହିତ ଆଉ କିଛି ଖୁଚୁରା ପଇସା ଦେଇଥିଲେ। ତେବେ ଦୋକାନୀ ଖୁଚୁରା ପଇସା ନେବାକୁ ମନା କରିଦେଇଥିଲେ। ଫଳରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତେବେ ଏନେଇ ସ୍ଥାନୀୟ ଦୋକାନୀ ଏବଂ ତାଙ୍କ ସମ୍ପର୍କୀୟ ମିଶି ଯୁବକଙ୍କୁ ମାଡ଼ ମାରିବା ସହିତ ଲଣ୍ଡା କରି ରାସ୍ତାରେ ବୁଲାଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଶିଳ୍ପାଞ୍ଚଳ ପୋଲିସ ଦୋକାନୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ବର୍ଷାର ପ୍ରଭାବ ଆହୁରି 48 ଘଣ୍ଟା ରହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ସହରର କଚେରୀ ବଜାର, ବନ୍ଦ ଛକ, ଚରମ୍ପା ଆଦି ପ୍ରମୁଖ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ହୋଇଯାଇଛି। ପୁରୀ ସହର ଉପକଣ୍ଠ ଲୋକ 15 ଦିନ ହେଲା ବର୍ଷା ପାଣିରେ ବନ୍ଦୀ। ଘରୁ ବାହାରିଲେ ଅଣ୍ଟାଏ ପାଣି, ଡଙ୍ଗାରେ ବାହାର ହେଉଛନ୍ତି ଲୋକେ। ଏଭଳି ପରିସ୍ଥିତି ପାଇଁ ତାଲା ପକାଇ ଘର ଛାଡ଼ିଛନ୍ତି 50ରୁ ଅଧିକ ପରିବାର। ସ୍ଥିତି ପରଖିବା ପାଇଁ ପୌର ପ୍ରଶାସନ ବିପନ୍ନଙ୍କ ପାଖକୁ ବୋଟ୍ରେ ଯାଇଥିଲା। ରାସ୍ତା ଉପରେ ପାଣି ଏବଂ ଘର ଭିତରେ ବି ପାଣି। ସ୍ଥିତି ପରଖିବା ପରେ ବି ନିଷ୍କାସନ ହୋଇପାରୁନି ବର୍ଷା ଜଳ। ସେପଟେ ଏହାର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଭୋଟ ବର୍ଜନ କରିବାକୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହୋହାଲ୍ଲା। ପେଟ୍ରୋଲ ଦର ବୃଦ୍ଧି ନେଇ ଗୃହରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ସେପଟେ ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ନେଇ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଛନ୍ତି। ସେହିପରି ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଧାୟକ ପ୍ରକାଶ ବେହେରା ଗୃହର ମଧ୍ୟଭାଗରେ ଧାରଣା ଦେଇଛନ୍ତି। ଫଳରେ ପ୍ରଥମେ ଗୃହକୁ ଦିନ 11:30 ପରେ 12:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହରେ ଏଭଳି ପ୍ରତିବାଦ ଅନୁଚିତ, ତୈଳ ଦର ବୃଦ୍ଧି ଦୁଃଖଦାୟକ, ମାତ୍ର ଏହାକୁ ନେଇ ଗୃହ ଅଚଳ କରିବା ଠିକ୍ ନୁହେଁ। ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର ଅଛି ବୋଲି ସେ କହିଛନ୍ତି। ସେପଟେ ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଧାନସଭାରେ ଆଗତ ହେବ 4ଟି ସରକାରୀ ବିଲ୍। ମନ୍ତ୍ରୀଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2018, ଓଡ଼ିଶା ସମବାୟ ସମିତି ଦ୍ୱିତୀୟ ସଂଶୋଧନ ବିଲ୍, ଜିଆଇଟି ୟୁନିଭର୍ସିଟି ବିଲ୍ 2018 ବି ଆଗତ ହେବ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ହେବ ନାହିଁ। ଆଜି ହେବାକୁ ଥିବା ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜଜ୍ଙ୍କ ଲିଷ୍ଟରୁ ଶୁଣାଣିକୁ ଅପସାରଣ କରାଯାଇଥିବା ଫଳରେ ଆଜି ଶୁଣାଣି ହୋଇପାରିନି। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଏଥିଭିତରେ ସୁପ୍ରିମକୋର୍ଟକୁ 4 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇବା କଥା, ମାତ୍ର ସେ ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରି ନାହାନ୍ତି। ତେଣୁ ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ଦାଖଲ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପୂର୍ବ ଶୁଣାଣିରେ କୋର୍ଟରେ ହାଜର ହେବା ପାଇଁ ରାଜ୍ୟ ସରକାରଙ୍କ ସମେତ 78 ଜଣଙ୍କୁ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ମିଳିସାରିଛି। ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି। ଦୁଇଟି ପୃଥକ ମାମଲାର ଶୁଣାଣି କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସୋମବାରକୁ ଧାର୍ଯ୍ୟ ହୋଇଛି। ସେପଟେ ଓକିଲଙ୍କୁ ପୋଲିସର ମାଡ଼ ମାମଲାରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରହିଛନ୍ତି ଆଇନଜୀବୀ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆସନ୍ତା ଶନିବାର ରାଜ୍ୟର ସମସ୍ତ 167 ବାର ଆସୋସିଏସନର କାର୍ଯ୍ୟକର୍ତ୍ତାଙ୍କୁ ନେଇ ହାଇକୋର୍ଟ ବାର ଆସୋସିଏସନର ଏକ ବୈଠକ ବସିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ। ରାୟଗଡ଼ାରେ ମାଓ ବିରୋଧୀ ପୋଷ୍ଟର। ରାୟଗଡ଼ା ବିଷମକଟକ ବ୍ଲକରେ ମାଓବାଦୀଙ୍କ ବିରୋଧରେ ପୋଷ୍ଟର ଲାଗିଛି। ବିଷମକଟକର 3ଟି ସ୍ଥାନରେ ଲାଗିଛି ପୋଷ୍ଟର। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଜିଲ୍ଲାର ବିକାଶ ଛାଡ଼ି ରାୟଗଡ଼ା ଛାଡ଼ି ଚାଲିଯିବା ପାଇଁ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ଏଥିସହିତ ମିଛ ବିପ୍ଳବ ନାଁରେ ଆଦିବାସୀଙ୍କୁ ହତ୍ୟା କରିବା ଏବଂ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଏବଂ ପୋଡ଼ାଜଳା ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ ରଖାଯାଇଛି। ଯଦି ଜିଲ୍ଲାର ବିକାଶ ଚାହଁ ତେବେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦିଆଯାଇଛି। ବିଷମକଟକର ତହସିଲ କାର୍ଯ୍ୟାଳୟ ଏବଂ ଖ୍ରୀଷ୍ଟିଆନ ହସ୍ପିଟାଲ ଛକର 3ଟି ସ୍ଥାନରେ ଏଭଳି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମରୁଡ଼ି ପ୍ରଭାବିତ ଲୋକଙ୍କୁ ସହାୟତା ରାଶି ମିଳିନଥିବାରୁ ଆନ୍ଦୋଳନ ପ୍ରତିବାଦରେ ବ୍ଲକର ସୁଣ୍ଡିପଦର ପଞ୍ଚାୟତର 4 ଖଣ୍ଡ ଗାଁ ଲୋକେ ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଏ ପଞ୍ଚାୟତର ରାସବିହାରୀପୁର, ଗୁଡ଼ିଆଲି, ସେକାମାଲ, ନଦିଆନଗର ଗାଁ ଲୋକେ ବିକ୍ଷୋଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଗତବର୍ଷ ମରୁଡ଼ି ଦେଖାଦେଇଥିଲା। କଣ୍ଟାମାଳ ବ୍ଲକ ସବୁଠୁ ଅଧିକ ମରୁଡ଼ି ପ୍ରଭାବିତ ହୋଇଥିଲା। ସରକାର ମରୁଡ଼ି ପ୍ରଭାବିତଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ହେଲେ ଦେଢ଼ ବର୍ଷ ହେଲା ଆର୍ଆଇ ଅଫିସ, ତହସିଲ ଅଫିସ ଦୌଡ଼ି ଦୌଡ଼ି ଚାଷୀମାନେ ନିରାଶ ହେଉଛନ୍ତି। ସେପଟେ ମନମୁଣ୍ଡା ଆର୍ଆଇ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ମରୁଡ଼ି ସହାୟତା ରାଶି ପ୍ରଦାନ କରାଯିବ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ପ୍ରଗତି ମଣ୍ଡପରେ ଏଥିନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଚୂଡ଼ାନ୍ତ ଭୋଟର ତାଲିକା କିଭଳି ନିର୍ଭୁଲ ହୋଇପାରିବ ସେ ନେଇ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ସୂଚନା ଦେଇଥିଲେ।
ମାନିଲେନି ସରକାର, ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରୁଛନ୍ତି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସମସ୍ତେ। ବର୍ଷାକୁ ଖାତିର ନକରି ଜାରି ରଖିଛନ୍ତି ବିରୋଧ। ସେହିପରି ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଗୁରୁଦିବସରେ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ତାଳପଟିଆ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଗତ ଫେବୃଆରୀ ମାସରୁ ଏହି ସ୍କୁଲରେ ଗଣିତ ଶିକ୍ଷୟିତ୍ରୀଙ୍କ ବଦଳି ହେବା ପରେ ତାଙ୍କ ପଦବୀ ଖାଲି ପଡ଼ିଛି। ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇନି। ତୁରନ୍ତ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ଦାବି କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁରୁଦିବସର ପରମ୍ପରାକୁ ରକ୍ଷା କରିବା ପାଇଁ ଶିକ୍ଷକମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ସେପଟେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଜି ଗୁରୁଦିବସ। ଗୁରୁଙ୍କୁ ଆରାଧନା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସମ୍ବଲପୁର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ଗୁରୁଦିବସ। ସେହିପରି ଟ୍ୱିନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଜୀବନର ମାର୍ଗଦର୍ଶନ କରାଉଥିବା ଗୁରୁଙ୍କ ପୂଜାର୍ଚ୍ଚନାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଜାତୀୟ ପୁରସ୍କାର ପାଇବେ କୋରାପୁଟ ଜିଲ୍ଲାର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର। ଆଦର୍ଶ ଶିକ୍ଷକ ଭାବରେ ଗୁରୁଦିବସରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ସମ୍ମାନିତ କରିବେ। ଓମ୍ ପ୍ରକାଶଙ୍କ ସହିତ ସାରା ଦେଶରୁ 45 ଜଣ ଶିକ୍ଷକ ସମ୍ମାନିତ ହେବେ। ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ 2015ରେ ସେ ଜିଲ୍ଲା ଏବଂ 2016ରେ ରାଜ୍ୟସ୍ତରୀୟ ଭାବେ ପୁରସ୍କୃତ ହୋଇସାରିଛନ୍ତି। ଓମ୍ ପ୍ରକାଶଙ୍କ ଲିଖିତ ଏକ୍ସପେରିମେଣ୍ଟ, କାଇନେଟିକ୍ସ ଏବଂ ଇନିସିଏଟିଭ୍ ଆଦି ବିଜ୍ଞାନ ଭିତ୍ତିକ ପୁସ୍ତକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇଛି। ଓଡ଼ିଶା ଶିକ୍ଷକ ଓମ୍ ପ୍ରକାଶ ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଛୁଆ ଅଞ୍ଚଳରେ ଶିକ୍ଷାଦାନ ପାଇଁ ଓମ୍ଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋରାପୁଟ ଜୟପୁରରେ ଶିକ୍ଷକ ଥିବା ଓମ୍ ପ୍ରକାଶଙ୍କ ଗଣିତ ଏବଂ ବିଜ୍ଞାନରେ ଶିକ୍ଷାଦାନକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜୟପାଟଣା ଥାନା ରୁଣମାଲ ଗାଁରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଜୟପାଟଣାରୁ ମୋଟେର ଛକ ଯାଏଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 29 ତାରିଖ ଦିନ ରୁଣମାଲ ଗାଁର ଶ୍ୟାମସୁନ୍ଦର ଦୁର୍ଗା ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭବାନୀପାଟଣାରୁ ବୁର୍ଲା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ହୋଇଥିଲା। ରାତିରେ ମୃତଦେହ ଗାଁରେ ପହଞ୍ଚିଥିଲା। ଆଉ ଆଜି ସକାଳୁ କ୍ଷତିପୂରଣ ଦାବିରେ ଲୋକେ ମୃତଦେହକୁ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲିଚାଲାଣ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ଏନ୍ଜିଟି। ଏହି ମାମଲାରେ ଦୁଇ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ତାର ରିପୋର୍ଟ ତୁରନ୍ତ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସୁଦର୍ଶନ ଦାସଙ୍କ ଓକିଲ ଏନ୍ଜିଟିରେ ଯୁକ୍ତି ରଖିଛନ୍ତି ଯେ ସୁବର୍ଣ୍ଣରେଖା କୂଳରେ ପଶ୍ଚିମବଙ୍ଗ ପକ୍ଷରୁ ବେଆଇନ ଭାବରେ 32ଟି ସ୍ୟାଣ୍ଡ ମାଇନିଂ ପ୍ରକଳ୍ପ ଚାଲୁ ରହିଛି, ସେଗୁଡ଼ିକୁ ବନ୍ଦ କରାଯାଉ। ଏଥିସହିତ ବେଆଇନ ବାଲିଚାଲାଣ ବେଳେ ବ୍ୟବହୃତ ଯନ୍ତ୍ରାଂଶ ଜବତ କରାଯାଉ, ନଦୀକୂଳ ପ୍ରଦୂଷଣ ଅନୁଧ୍ୟାନ କରି ଓଡ଼ିଶାକୁ କ୍ଷତିପୂରଣ ଦିଆଯାଉ। ଡ୍ରେନ୍ରେ ପଶି ନାକେଦମ କଲେ ମାନସିକ ଅସୁସ୍ଥ ଯୁବକ। ପୁରୀ ମେଡିକାଲ ଛକରେ ଖୋଲାଥିବା ନାଳରେ ପଡ଼ିଯାଇଥିବା ମାନସିକ ଅସୁସ୍ଥ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ଯୁବକ ମୁଖ୍ୟ ନାଳରେ ଫସି ଯାଇଥିଲେ। ଯେତେ ଡାକିଲେ ମଧ୍ୟ ସେ ବାହାରି ନଥିଲେ, ବରଂ ଅଧିକ ଭିତରକୁ ଚାଲିଯାଇଥିଲେ। ପ୍ରାୟ 40 ଫୁଟର ଡ୍ରେନ୍ ମଝିରେ ରହିଯାଇଥିଲେ ଯୁବକ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ୍ ମାସ୍କ ଲଗାଇ ନଳା ଭିତରେ ପଶି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 40 ମିନିଟ୍ର ଅପରେସନ ପରେ ବାହାରକୁ ବାହାରିଥିଲେ ଯୁବକ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସବୁଦିନ ପାଇଁ ବିଦାୟ, ସାଙ୍ଗମାନଙ୍କୁ ଫୋନ୍ରେ ମେସେଜ କରି ଯୁବକଙ୍କ ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାର ବାରିପଦାରେ ଜଣେ 29 ବର୍ଷୀୟ ଯୁବକ ସାଗର ଦାସ ଆତ୍ମହତ୍ୟା କରିଛନ୍ତି। ପ୍ରେମରେ ବିଫଳତା କାରଣରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ବନ୍ଧୁମାନଙ୍କ କହିବା କଥା, ପ୍ରେମରେ ବିଫଳ ହେବା ପରେ ସାଗର କିଛିଦିନ ହେଲା ମାନସିକ ବିଷାଦଗ୍ରସ୍ତ ଜଣାପଡ଼ୁଥିଲେ। ବାରିପଦା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସୁଲିଆ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସୁଳିଆ ଗାଁର ଶରତ ପ୍ରଧାନଙ୍କ ସ୍ତ୍ରୀ ପ୍ରତିମା ପ୍ରଧାନ ନୂଆ କରି କିଣିଥିବା ଏକ ଗ୍ୟାସ୍ ଚୁଲାକୁ ପରୀକ୍ଷା କରୁଥିବା ବେଳେ ଅସାବଧାନତାରୁ ସେଠାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ ପ୍ରତିମା ଡିଆସିଲ୍ ମାରିଥିବାରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପ୍ରତିମାଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ପ୍ରତିମାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସ୍ୱାମୀ ଶରତ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗାଁ ଲୋକେ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶରତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆସନ୍ତା 7 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ। 7 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 17,000ରୁ ଅଧିକ କର୍ମଚାରୀ। ରାଜ୍ୟ ସରକାର ଘରୋଇ ସ୍କୁଲଗୁଡ଼ିକୁ ବିଭିନ୍ନ ସମୟରେ ହଇରାଣ କରୁଥିବା ସଂଘ ଅଭିଯୋଗ କରିଛି। ପ୍ରାଇଭେଟ୍ ସ୍କୁଲ ପାଇଁ ସରକାରୀ ଜମି ଯୋଗାଇବା ସହିତ ମାଗଣାରେ ସରକାରୀ ପାଠ୍ୟପୁସ୍ତକ ପ୍ରଦାନ ଏବଂ ସମସ୍ତ ସ୍କୁଲକୁ ସ୍ଥାୟୀ ସ୍ୱୀକୃତି ଦେବାକୁ ଦାବି କରିଛି ସଂଘ। ଜନ୍ମାଷ୍ଟମୀ ଅବସରରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହରର ବିଜୁ ପଟ୍ଟନାୟକ ଛକ ଏବଂ ଡାଗା ଚୌକରେ ଏହି ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଡାଗା ଛକରେ ଠେଲକୋବଡ଼ା ଦଳ ଏବଂ ବିଜୁ ପଟ୍ଟନାୟକ ଛକରେ ଯୋଗା ସଂଘ ବିଜୟୀ ହୋଇଛନ୍ତି। ବିଜୟୀ ଟିମ୍କୁ 11,500 ଲେଖାଏଁ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଖେଳବେଳେ 2 ଜଣ ଯୁବକ ଆହତ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ପାନ୍ଥନିବାସରେ ଜାତୀୟ ସ୍ତରୀୟ ଚିତ୍ରକଳା ଶିବିର ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ଖଣିଜ ନିଗମ ପକ୍ଷରୁ 5 ଦିନିଆ ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ବିଶେଷ କରି ଖଣି ଅଞ୍ଚଳରେ ଲୋକଙ୍କ ଚଳଣି ଏବଂ ବିକାଶକୁ ନେଇ କାନଭାସରେ ଚିତ୍ରଣ କରୁଛନ୍ତି ଶିଳ୍ପୀ। ଶିବିରରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚିତ୍ରକଳା ଶିବିର। ସୁପ୍ରିମକୋର୍ଟରେ ଆଜି ଦେଖିବାକୁ ମିଳିବ ଆଉ ଏକ ଐତିହାସିକ ମୁହୂର୍ତ୍ତ। ମହିଳା ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଆର୍ ଭାନୁମତି ଏବଂ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବେ। 2013ରେ ପ୍ରଥମ ଥର ପାଇଁ ମହିଳା ବିଚାରପତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ୍ ଜ୍ଞାନସୁଧା ମିଶ୍ର ଏବଂ ରଞ୍ଜନା ପ୍ରକାଶ ଦେଶାଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଗତ ଅଗଷ୍ଟ ମାସରେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ସୁପ୍ରିମକୋର୍ଟ ବିଚାରପତି ଭାବରେ ଶପଥ ନେଇଥିଲେ। ଆଉ ଅଷ୍ଟମ ମହିଳା ବିଚାରପତି ଭାବରେ ସେ ଗୌରବ ହାସଲ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଥିବା 3 ମହିଳା ବିଚାରପତିଙ୍କ ଭିତରୁ ଜଷ୍ଟିସ୍ ଆର୍ ଭାନୁମତି ବରିଷ୍ଠ ଅଟନ୍ତି। ଜଷ୍ଟିସ୍ ଫାତିମା ବିବି ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଥିଲେ। ଉତ୍ତରପ୍ରଦେଶର ଅଲିଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ସହିତ ବସ୍ ଧକ୍କା ହେବା ଫଳରେ ଅଘଟଣ ଘଟିଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଅଲିଗଡ଼ର ମଡରାକ ଥାନା ଅଞ୍ଚଳରେ ଏକ ବସ୍ ବିପରୀତ ଦିଗରୁ ଆସୁଥିବା ଆଉ ଏକ ମିନି ବସ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ 24ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ପୁଣି ହାତୀ ମଣିଷ ମୁହାଁମୁହିଁ। ବଣୁଆ ହାତୀଙ୍କ ଭୟରେ ଆତଙ୍କିତ ଆସାମ ଗୋଲାଘାଟ ଜିଲ୍ଲାର ନୁମାଲିଗଡ଼ ରିଫାଇନାରୀ ଅଞ୍ଚଳର ବାସିନ୍ଦା। ମଙ୍ଗଳବାର ସନ୍ଧ୍ୟାରେ କିଛି ବଣୁଆ ହାତୀ ରିଫାଇନାରୀ ଭିତରକୁ ପଶି ଆସିଥିଲେ। କାରଖାନା ପରିସରରେ ହାତୀମାନେ ଆତଙ୍କ ସୃଷ୍ଟି କରିଥିଲେ। ରାସ୍ତାରେ ଯିଏ ଯାଉଥିଲା ତାକୁ ଆକ୍ରମଣ କରିବାକୁ ପଛେଇ ନଥିଲେ ହାତୀପଲ। ହାତୀମାନେ ନିକଟସ୍ଥ ଦିଓପହର ସଂରକ୍ଷିତ ଜଙ୍ଗଲକୁ ଆସିଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରିଫାଇନାରୀର ପାଚେରୀକୁ ଭାଙ୍ଗିବାକୁ ଗୌହାଟୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାତୀଙ୍କୁ ରିଫାଇନାରୀ ପରିସରକୁ ପଶିବାକୁ ରୋକିବା ପାଇଁ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ପାଚେରୀ ଭାଙ୍ଗିବା ମାତ୍ରେ ହାତୀମାନେ କାରଖାନା ପରିସରକୁ ପଶି ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଜାକାର୍ତ୍ତା ଏସିଆନ୍ ଗେମ୍ସରେ ପଦକ ବିଜୟୀ ଖେଳାଳିଙ୍କୁ ଶୁଭେଚ୍ଛା ସହିତ ସମ୍ମାନିତ କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଥୋଡ ଉପସ୍ଥିତ ଥିଲେ। ଏହି ଅବସରରେ ଭାରତ କେବଳ ଆର୍ଥିକ ଶକ୍ତିରେ ପରିଣତ ହେବ ନାହିଁ, କ୍ରୀଡ଼ା ଶକ୍ତିରେ ମଧ୍ୟ ପରିଣତ ହେବ ବୋଲି ରାଜନାଥ ସିଂ କହିଛନ୍ତି। ଉତ୍ତରପ୍ରଦେଶର ମୁଜାଫରନଗରରେ ଫିଲ୍ମି ଷ୍ଟାଇଲରେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଦେଖିବାକୁ ମିଳିଛି। ମୁଜାଫରନଗର ଜିଲ୍ଲା ହସ୍ପିଟାଲରୁ ପୋଲିସ ହେଫାଜତରୁ ଯୁବତୀଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଅପହରଣର ସମସ୍ତ ଦୃଶ୍ୟ ହସ୍ପିଟାଲ ସିସିଟିଭିରେ କଏଦ ହୋଇଛି। ଏହି ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି କିଛି ଘଣ୍ଟା ପରେ ସେରାପୁର ଗାଁର ଜଙ୍ଗଲରୁ ଯୁବତୀ ଜଣକୁ ଉଦ୍ଧାର କରିଥିଲା। ପୋଲିସର ଅନୁଯାୟୀ ପୁରା ମାମଲା ପ୍ରେମ ସମ୍ପର୍କ ସହିତ ଜଡ଼ିତ। କିଛି ମାସ ପୂର୍ବରୁ ଯୁବତୀ ଯୁବକ ସହିତ ପ୍ରେମ ବିବାହ କରିଥିଲେ। ଏହାପରେ ଯୁବତୀଙ୍କର ପରିବାର ଲୋକେ ମୀରାପୁର ଥାନାରେ ମାମଲା ରୁଜୁ କରିଥିଲେ। ଅତିରିକ୍ତ ବ୍ୟୟ ବଜେଟ୍ ବିଧାନସଭାରେ ଉପସ୍ଥାପିତ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଏପର୍ଯ୍ୟନ୍ତ ଆମର ରାଜସ୍ୱ ଆଦାୟ ସଠିକ୍ ସ୍ତରରେ ରହିଛି। ଆମେ ରାଜସ୍ୱ ଆଦାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରୁଛୁ। ଆକଳନ କରାଯାଇଥିବା ରାଜସ୍ୱ ଆଦାୟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଉଛୁ। ଜୁଲାଇ 2018 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବ୍ୟୟ ଗତବର୍ଷ ତୁଳନାରେ 10% ବୃଦ୍ଧି ପାଇଛି ଏବଂ ଏହା ବଜେଟ୍ ଆକଳନର ପ୍ରାୟ 29% ଅଟେ। ଆମେ କାର୍ଯ୍ୟକ୍ରମ ବ୍ୟୟକୁ ପ୍ରତ୍ୟେକ ମାସରେ ସମୀକ୍ଷା କରୁଛୁ। ବଜେଟ୍ର ଆକଳନ କରାଯାଇଥିବା ଅର୍ଥ ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛୁ। ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ସହିତ ଆମେ ଆଶା କରୁଛୁ ଯେ ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ ବଳକା ବଜାୟ ରଖିବୁ। ଆର୍ଥିକ ନିଅଣ୍ଟକୁ ଜିଏସ୍ଡିପିର 3.5% ଭିତରେ ସୀମିତ ରଖିବୁ ଏବଂ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜିଏସ୍ଡିପି ହାରକୁ ନିର୍ଦ୍ଧାରିତ ସ୍ତରରେ ବଜାୟ ରଖିବୁ।
ଏହା ବ୍ୟତୀତ ପୁଞ୍ଜି ବିନିଯୋଗକୁ ଜିଏସ୍ଡିପିର 6%କୁ ବୃଦ୍ଧି କରିବା ପାଇଁ ଆଶା ରଖିଛୁ। ଏହା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଓ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବାରେ ସହାୟକ ହେବ। ଧନ୍ୟବାଦ। Now secretary. ବଜେଟ୍ର ବେସିକ୍ ଅବଜେକ୍ଟିଭ ସେଇଥିପାଇଁ ରହିଛି, ଏଥିରେ ଯାହା ଯାହା ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି, ଯେଉଁଭଳି ଭାବରେ ଟଙ୍କିକିଆ ଚାଉଳ କଥା ବା ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ଯେଉଁ ଆୟୁଷ୍ମାନ ଇଏ ପ୍ରୋଜେକ୍ଟ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଜେକ୍ଟ ରହିଛି 70 ଲକ୍ଷ ପରିବାର ପାଇଁ, ଏ ସମସ୍ତ କ୍ଷେତ୍ରରେ ଯେଉଁଥିରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା ରହିଛି, ଏସବୁ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେଥିପାଇଁ ଅର୍ଥ ବରାଦ ମଧ୍ୟ କରାଯାଇଛି ଏଇ ବଜେଟରେ। 62 lakhs, 62, 60।
ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ବ୍ରଡ ଅମ୍ବ୍ରେଲା ସ୍କିମ୍ ଅଛି। ସେଥିରେ ତାର ଦିଟା ମୁଖ୍ୟ ଅଙ୍ଗ ରହୁଛି। ଗୋଟେ ହେଉଛି ଇନ୍ସୁରାନ୍ସ ସ୍କିମ୍। ଇନ୍ସୁରାନ୍ସ ସ୍କିମ୍ରେ 5 ଲକ୍ଷ, ଯାହା ମିନିଷ୍ଟର କହିଲେ, 5 ଲକ୍ଷ ଫର୍ the family, ଆଉ ଯଦି ସେଠି ଫିମେଲ ମହିଳାମାନେ ଥିବେ ତାହେଲେ 7 ଲକ୍ଷ yearly, annual.
ମହିଳା ଥିବେ।
These are hospitalization expenditure. ଦ୍ୱିତୀୟ ଯୋଉ ରହୁଛି ଯେ ଫ୍ରି ସର୍ଭିସେସ୍। ଫ୍ରି ସର୍ଭିସେସ୍ ଆପଣଙ୍କର ଯୋଉ ନିଦାନରେ ରହିଛି, ସେଠି ଫ୍ରି ସର୍ଭିସେସ୍ ରହୁଛି, ଡାୟଗ୍ନୋଷ୍ଟିକ୍ ଫ୍ରି ରହୁଛି, ତାର ଉପରେ ନିରାମୟା ପ୍ରୋଗ୍ରାମରେ ଫ୍ରି ମେଡିସିନ ରହୁଛି। So all the free services, for example, we have got Niramaya, Nidan, Sahay, free services, Nirmala, digital health, Sunetra. Sunetra is a eye program, free eye cancer screening program, blood services, telemedicine.
ଉତ୍ତରପ୍ରଦେଶର ବିଜାନୋରର ଏକ ଗାଁରେ ଶୌଚାଳୟ ପାଇଁ ଆନ୍ଦୋଳନ। ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଶୌଚାଳୟ ପାଇଁ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଗାଁ ଲୋକେ। ଗାଁ ଲୋକଙ୍କ କହିବା ଅନୁଯାୟୀ ଯେତେ ପର୍ଯ୍ୟନ୍ତ ସବୁ ଘରେ ଶୌଚାଳୟର ସୁବିଧା କରାଯାଇନି, ସେତେ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଛଡ଼ାଯିବ ନାହିଁ। ଏଥିସହିତ କହିଛନ୍ତି, ସରକାର ଯଦି ଚାହୁଁଛନ୍ତି ପିଲାମାନେ ପାଠ ପଢ଼ନ୍ତି, ତେବେ ବହୁତ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଇ ଶୌଚାଳୟ ନିର୍ମାଣ କରାଯାଉ। କାନପୁର ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଗଙ୍ଗା ନଦୀ ପାଣି ଭରି ବିଭିନ୍ନ ସମସ୍ୟା ସୃଷ୍ଟି କରିଛି। ଘରେ ପାଣି ପଶି ଲୋକମାନଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରୁ 22 କିଲୋ ଏବଂ 145 ଗ୍ରାମର ହିରୋଇନ୍ ଜବତ କରାଯାଇଛି। ଏ ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ଏବଂ ଡ୍ରଗ୍ସ ଚୋରା ଚାଲାଣ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏଥିସହିତ ଲକ୍ଷାଧିକ ପାଖାପାଖି 70 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ସୁପ୍ରିମକୋର୍ଟର ସର୍ବବରିଷ୍ଠ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ଦେବାକୁ ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସୁପାରିଶ କରିଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ର କେନ୍ଦ୍ର ସରକାରଙ୍କ ନିକଟକୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଗୋଗୋଇଙ୍କୁ ନିଯୁକ୍ତି ଦେବାକୁ ସୁପାରିଶ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ସୁପାରିଶ ଅନୁଯାୟୀ ରାଷ୍ଟ୍ରପତି ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ନିଯୁକ୍ତି ଦେବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଆସନ୍ତା ଅକ୍ଟୋବର ମାସ 2 ତାରିଖ ଦିନ ଅବସର ନେବେ। ତେଣୁ ଅକ୍ଟୋବର 3 ତାରିଖ ଦିନ ଜଷ୍ଟିସ୍ ଗୋଗୋଇ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ। ସେନା ଯବାନଙ୍କୁ ସାମାଜିକ ଗଣମାଧ୍ୟମରୁ ଦୂରେଇ ରଖିହେବ ନାହିଁ। ସେନାର ଯବାନଙ୍କୁ ସାମାଜିକ ଗଣମାଧ୍ୟମରୁ ଦୂରେଇ ରଖିବା ଉପରେ ଏକ ପ୍ରଶ୍ନର ଉତ୍ତର ଦେଇ ଏକଥା କହିଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାଉତ। ସାମାଜିକ ଗଣମାଧ୍ୟମ ଏବଂ ସଶସ୍ତ୍ର ବଳ ଶୀର୍ଷକ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଉତ ଏହା କହିଛନ୍ତି। ବିପିନ ରାଉତ କହିଛନ୍ତି ଯେ ଆମର ବିରୋଧୀ ମନୋବିଜ୍ଞାନିକ ଲଢ଼େଇ ପାଇଁ ସାମାଜିକ ଗଣମାଧ୍ୟମର ବ୍ୟବହାର କରୁଛନ୍ତି। ତେଣୁ ସେନା ଯବାନମାନେ ଏବେକାର ଦୁନିଆର ସାମାଜିକ ଗଣମାଧ୍ୟମକୁ ଠିକ୍ ଭାବରେ ବ୍ୟବହାର କରି ଶିଖିବା ଆବଶ୍ୟକ। ଆମେ ଏଥିସହିତ ତାଳ ଦେଇ ଚାଲି ନ ପାରିଲେ ପଛରେ ରହିଯିବା। ଯବାନଙ୍କୁ ଅନୁଶାସନ ସହିତ ସ୍ମାର୍ଟଫୋନ୍ ବ୍ୟବହାର ପାଇଁ ଅନୁମତି ଦେବା ଉଚିତ। 2008 ମାଲେଗାଁव ବିସ୍ଫୋରଣ ମାମଲାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତଙ୍କୁ ସୁପ୍ରିମକୋର୍ଟକୁ ମିଳିନି ଆଶ୍ୱସ୍ତି। ତେବେ ମାମଲାର ତଦନ୍ତ ଏସ୍ଆଇଟି ଦ୍ୱାରା କରିବାକୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ପୁରୋହିତ ମାମଲାରେ ଟ୍ରାଏଲ୍ କୋର୍ଟରେ ଆବେଦନ କରିପାରିବେ।
ପୁରୋହିତ ସୁପ୍ରିମକୋର୍ଟରେ କରିଥିବା ଆବେଦନରେ କହିଥିଲେ ଯେ ଆଇଏସ୍ଆଇଏସ୍ ଏବଂ ସିମି ପରି ଆତଙ୍କବାଦୀ ସଂଗଠନ ପଛରେ କାହାର ହାତ ରହିଛି ସେ ନେଇ ତଦନ୍ତ କରିଥିବାରୁ ତାଙ୍କୁ ଏ ମାମଲାରେ ଫସାଇ ଦିଆଯାଇଛି। ଆରିଫ ଅଲଭି ପାକିସ୍ତାନର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ପାକିସ୍ତାନ ତେହରିକ ଇନସାଫର ଆରିଫ ଅଲଭି, ପାକିସ୍ତାନ ପିପୁଲ୍ସ ପାର୍ଟିର ଚୌଧୁରୀ ଏତରାଜ ଏହସାନ ଏବଂ ଜମାତେ ଉଲେମା ପ୍ରାର୍ଥୀ ମୌଲାନା ଫଜଲ ଉର ରେହମାନଙ୍କ ଭିତରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିରୋଧୀ ମିଳିତ ପ୍ରାର୍ଥୀ ଦେବାରେ ବିଫଳ ହେବା ପରେ ଏହାର ଫାଇଦା ମିଳିଥିଲା ପିଟିଆଇକୁ। ଆସନ୍ତା 8 ତାରିଖରେ ଶେଷ ହେଉଛି ବର୍ତ୍ତମାନର ରାଷ୍ଟ୍ରପତି ମମନୁନ ହୁସେନଙ୍କ କାର୍ଯ୍ୟକାଳ। ଜାପାନର ତୋକାସିମାରେ ଶକ୍ତିଶାଳୀ ଝଡ଼ ତୋଫାନ ସୃଷ୍ଟି ହୋଇଛି। 25 ବର୍ଷ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ। ଏହି ଝଡ଼ ତୋଫାନରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଯାତାୟାତ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା କ୍ରିକେଟ ସିରିଜ୍ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ଏସିଆ କପ୍ ସମାପ୍ତ ହେବା ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଅକ୍ଟୋବର 4 ତାରିଖରେ ରାଜକୋଟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଖବର ଫଟାଫଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page facebook/news18odia, Twitter handle @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।